କେମିତି କହିବି ତତେ?
ମୁଁ ଏବେ ଗୀତ ଗାଇବି କି?
ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲୁ ମତେ, ତୁ ଯେ ସେଇ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ବାସ୍, ମୋ ସରିଲା, ମୁଁ ଆଉ କହିପାରିବିନି।
ମା, ଗୀତଟା ଏତେ ମତେ ଭଲ ଲାଗିଲା, ମୁଁ ଶାଗ ବାଛି ଏଇଠି କଣ ପକେଇବି, ଘାସ ଫୋପାଡ଼ି ଦେବି। ଧନ୍ୟବାଦ।
Thank ୟୁ. ସୋନା ତାଙ୍କର ସକାଳୁ ସକାଳୁ ଚୁଲି ଲଗେଇଲେଣି। ଆଉ ଆଜି ତ ବର୍ଷା ପାଗ, ବର୍ଷା ପାଗକୁ ଆଉ ପଖାଳ ତ ଖାଇ ହେବନି।
ପଖାଳ ଖାଇଲେ ପୁରା ଆଉ ମରିଯିବା କଥା।
ସନ୍ନିପାତ ହେଇଯିବ।
ମରିଯିବା କଥା, ଆଉ କିଛି ନାହିଁ।
ଆଉ ସେଥିପାଇଁ ସିଏ ଆମର ଗରମ ରୋଷେଇ କରିବା ଆଜି, ଗରମ ଭାତ।
ଆମର ସବୁ କୁଟା ନଷ୍ଟ ହେଇ ମାନେ ଉଦା ହେଇଯାଇଛି ବର୍ଷା ହେଇକି, ସେଥିପାଇଁ ଆଜି ଜରିଟା ରଖିଦେନି ବୋଲି ଦେଖାଯାଉ ଜରିଟା ଲାଗୁଛି କି କିସ। ତମେ କଣ କୁହ? ତମେ ଭାରି କଞ୍ଜୁସ, ଗୋଟେ ଜିନିଷ ନଷ୍ଟ କରେନି। ଦେଖିଲ ନା, ଜରିଟା କାମ ଲାଗିଲା ନ ଲାଗିଲା।
ବୁଦ୍ଧି ଅଛି। ଆଉ ମୁଁ ଭାବିଥିଲି ସକାଳୁ ସକାଳୁ ଆଣିବି ପଖାଳ ସହିତ ଆଉ ସୁନୁସୁନିଆ ଶାଗ, ଦେଖିଲା ବେଳକୁ ଆଜି ଗରମ ଭାତ ସହିତ ସୁନୁସୁନିଆ ଶାଗ।
ପଖାଳ ଅଛି, ତମେ ଯଦି ଖାଇବ ଖାଇବ, ମୁଁ କିନ୍ତୁ ଖାଇବିନି।
ଶୀତ ଲାଗୁଛି, ସୁଲସୁଲିଆ ପବନ ଦଉଛି, ଦେଖି ଜାଣିପାରୁନ।
ମୋର ବର୍ତ୍ତମାନ ମାର୍କେଟରୁ ଆସି ସାରିଛି ସୁନସୁନିଆ ଶାଗ। ଗୋଟେ ଆଣିଥାନ୍ତ, ଦିଟା କାହିଁ ଆଣିଲ?
ଏଟାରେ ଅଧିକ ଖାଡ଼ ଅଛି ନା, କମ ହେଇଯିବ ସେଥିପାଇଁ।
ଟିକେ ଟିକେ ଶାଗ। ମୋ ପାଇଁ ଆସିଛି ସ୍ପେଶାଲ ପୁରୀ ତରକାରୀ। ବର୍ତ୍ତମାନ ମୁଁ ଖାଇଦେବି, ଖାଇସାରିଲା ପରେ ତାପରେ ଯାଇ ରୋଷେଇ କରିବି। ପେଟ ଶାନ୍ତି, ତାପରେ କାମ।
ଆଗ ପେଟ ଶାନ୍ତି ଆଉ।
ଦେଖ, ଚୁଲି ଲଗେଇଦେବି ଜରିର।
ଶୁଖିଲା ଜାଳ ଥିଲା, ସେଥିପାଇଁ ତ ଏଣେ ଜରିଟା ଲଗେଇଲ, ଲଗିଗଲା ଜଲ୍ଦି।
ତେଲ ଜରି ଲାଗିଯାଏ, ମୁଁ ଲଗାଏ ଆଗେ। ତେଲ ଜରି କଣ, କୁରକୁରି ଜରି କଣ, ମୁଁ ଯାହା ବି ଥାଏ ଜରି ଜିନିଷ ରଖିଦିଏ ଚୁଲି ଲଗେଇବା ପାଇଁ। ବର୍ଷା ମର୍ଷା ହେଲେ କୁଟା ଉଦା ହେଇଯିବ, ଚୁଲି ଲଗେଇବା ପାଇଁ ଭାରି ହଇରାଣ। ଆଉ କିରୋ
ଚଢ଼େଇକି ଖୋଇ ଦେଇଥିଲ ନା?
ନା, ମୁଁ କିଛି ଖୁଇନି। କେତେବେଳେ ଗନି ସବୁ 8ଟା ହେଲା, ମୁଁ କାମ ସାରିକି ଏତେ ଚୁଲି ଲଗଉଛି, ସିଏ କାମୁଡି ଦଉଛି ମତେ, ମୁଁ ଖୁଇପାରିବିନି।
ତମେ ଏ ପର୍ଯ୍ୟନ୍ତ ଖୋଇନ ତାକୁ? 8ଟା ବାଜିଲାଣି, ଭୋକ ଲାଗୁଥିବ, ଭୋଗେଇବ ବି। କାଇଁ ଭୋଗ ନାହିଁ ତ?
ଭୋକ ଲାଗିଲେ ତମେ ଖୋଇଦିଅ। ବର୍ତ୍ତମାନ ମୋର ଖାଇବା ଷ୍ଟାର୍ଟ ହେଇଯାଇଛି। ମୋ ପାଇଁ ଯୋଉ ପୁରୀ ତରକାରୀ ଆସିଥିଲା, ସେପଟେ ମୁଁ ଚଢ଼େଇ ବି ଖାଉଛୁ। ଚଢ଼େଇ ଆଜି ଡାଲି ବୁଟ ଖାଉଛୁ।
ଡାଲି।
ଆପଣମାନେ କମେଣ୍ଟ କରିଥିଲେ କି ମିଟୁକୁ ଡାଲି ଆଉ ବୁଟ ଦିଅନ୍ତୁ।
ଡାଲି, ବୁଟ, ବିସ୍କୁଟ ସବୁ ଖାଇବ ଆଜି।
ଛତୁଆ ଖାଇଲେ ସେ କଥା କହି ଶିଖିବନି, ସେଥିପାଇଁ ଆମେ ତାକୁ ଆଜି ଡାଲି ବୁଟ ତାକୁ ପକେଇକି ଦେଇଛୁ। ବୁଟ ଆଉ କିସ କି ଡାଲି? ସୁଲା ଡାଲି।
ଫୁଲ ଡାଲି, ହରଡ଼ ଡାଲି, ସବୁ ରଙ୍ଗ ଡାଲି ଆଣିଛି, ମିକ୍ସ ଡାଲି।
ହୁଁ। କୋଳଥ ଡାଲି ଖାଇଲେ କଥା କହିବ ନା କଣ ପା? କୋଳଥ ଡାଲି ଅଣା ହେଇନି, ଅଣା ହେଲେ ତାକୁ ଦିଆଯିବ।
କୋଳଥ ଡାଲି ଦୋକାନଟା ଦୂର ଟିକେ।
ଆହୁରି ଶାଗ ଅଛି, ଖାଇସାରିଲା ପରେ ଶାଗ ବନାଯିବ। ଆଜି ସୁନସୁନିଆ ଶାଗ ବହୁତ ଦିନ ପରେ। ଆର ବର୍ଷ ଖିଆ ହେଇଥିଲା ସୁନସୁନିଆ ଶାଗ, ଆମର ଏଇ ଗଡ଼ିଆ ପାଖରେ ବୁଣା ହେଇଥିଲା।
ଦୀର୍ଘ ବର୍ଷେ ପରେ ସୁନସୁନିଆ ଶାଗ।
ନଟି ପୋଡ଼ା ହେଇଥିଲା। ନଟି ପକା ହେଇଥିଲା ଗଡ଼ିଆ ତଡ଼ରେ ଆଉ ହେଇଥିଲା ଶାଗ। ଏଇଥର କିନ୍ତୁ ନୂଆ, ମାନେ କିଣା ହେଇକି ପୁଣି ମାର୍କେଟରୁ ଆସିଲା। ଏଥର ଏଠି ପକା ହେଇନାହିଁ ଶାଗ ଆମର। ନା କଣ?
ପକେଇଲା ବେଳକୁ ଗୁରୁ ଖାଇଯାଉଛନ୍ତି ପକେଇ।
ଖରା ଦିନ ନା, ଗୁରୁ ଛଡା ହଉଛନ୍ତି, ଖାଇ ଦଉଛନ୍ତି ଏମାନେ। ଯୋଉମାନେ ଏମାନେ ବିଲରେ ପକେଇ ଚାଷ କରୁଛନ୍ତି, ଜଗୁଛନ୍ତି, ସେଥିପାଇଁ।
ତାଙ୍କ ଗଡ଼ିଆ ପାଖରେ ବି ପକେଇକି।
ସୁନସୁନିଆ ଶାଗ ପଖାଳ ଭାତ, ଗରମ ଦିନ 4ଟା ବେଳିଆ ଉଠିକି ହଉଛି ସଜ ପଖାଳକୁ ସୁନସୁନିଆ ଶାଗ ପଖାଳ, କେତେ ସୁନ୍ଦର ଟେଷ୍ଟ।
ଆହୁରି ବି କଷି ଆମ୍ବୁଲ ଯୋଉ କରିଥାନ୍ତି ପୁରା।
ତ ହେଇନାହିଁ। କାଲି ଯୋଉ ବର୍ଷା ପବନ ଜୋର ହେଇଛି ସନ୍ଧ୍ୟାବେଳେ, ପୁରା ବହୁତ ଆମ୍ବ ଆମର ଝଡେଇ ଦେଇଛି, କଷି କଷି ଆମ୍ବ। ତାକୁ ଖୁଣ୍ଟିକି ବାଲ୍ଟିରେ ମୁଁ ରଖିଛି। ତାକୁ ବି ମୁଁ ରୋଷେଇ ସରିଲା ପରେ ଛଡେଇକି ତାକୁ ଲୁଣ ପାଣିରେ ଭିଜେଇକି ଆମ୍ବୁଲ କରାଯିବ। ଦେଖନ୍ତୁ, ସେ ଆଜି ନିଜେ ନିଜେ ଖାଉଛି। ସେଥିପାଇଁ।
ତମେ ଦେଖିଲ ବୋଲି ଦେଖ ପଳେଇ ଆଇଲା, ସେ ଆଉ ଖାଇଲେନି।
ମିଣ୍ଟୁ।
ଦେଖ, ସେମ୍ ନା ତା କଲର ଚୁଳେ ମୋ ବେନିୟନ ବି।
ଡାଲି ବୁଟ ତାର ଭିଜା ହେଇଛି।
ମୋ ଟି ସାର୍ଟ ବି ସେଇଭଳିଆ ନା? କଲରଟା ଦେଖ।
ମିଟୁ, କହିଲୁ ଦେଖି।
ମିଟୁକୁ ଆମେ କଥା ଶିଖେଇବା, ସିଏ ଆଉ କିଛି ଦିନ ପରେ କହିବେ ହାଇ ସାଙ୍ଗମାନେ।
କହିଲୁ ଦେଖିବୁ ଜୟ ଜଗନ୍ନାଥ।
ହାଇ ସାଙ୍ଗମାନେ। ଆମ ମିଟୁ କଥା କହିବ ଜଲ୍ଦି ଜଲ୍ଦି। ଆମେ ତାକୁ କଥା କହିବା ଶିଖେଇବୁ।
ହ୍ୟାଲୋ ସାଙ୍ଗମାନେ। ଆଉ ଦିଟା କଥା ସେ ଶିଖିବ ଆଗ, ହ୍ୟାଲୋ ସାଙ୍ଗମାନେ ଆଉ ଜୟ ଜଗନ୍ନାଥ।
ଏବେ ବର୍ତ୍ତମାନ ମୁଁ ଶାଗ ବାଛୁଛି, ସୁନସୁନିଆ ଶାଗ ଯେଉଁ ଆସିଥିଲା। ଆଉ ଶାଗରେ ପ୍ରବଳ ଘାସ, ଛୋଟ ଛୋଟ ସବୁ ଘାସ ରହିଛି, ଦୁବ ଘାସ ଆଉ ଅନ୍ୟ ଘାସ ବି ରହିଛି। ଆଉ ଛୋଟ ଛୋଟ ଏଡ଼ିକି ଟିକି ଟିକି ଗଛ ଦେଖନ୍ତୁ, ଏ ବି ଗୋଟେ କି ଗଛ, ଘାସ ଗଛ, ପ୍ରବଳ ଘାସ। ଆଉ ଆକାଶୀ ପତ୍ର ବି ବାହାରୁଛି। ମୁଁ ବହୁତ ସମୟ ହେଲା ବାଛିଲିଣି, ମାନେ ଅଧ କେଜି ଶାଗରୁ ଅଧା ବି ବଛା ହେଇନାହିଁ, ଆହୁରି ପୁଣି ଗୋଟେ ଜରି ରହିଛି। ଅଧ କେଜି, କେଜିଏ ଶାଗ ନେଇ ଆସିଛନ୍ତି। ମୁଁ କେତେବେଳେ ତାକୁ ଆଜି ବନେଇବି। ଆଉ ଶାଗଟା କିନ୍ତୁ ପୁରା ଟେଷ୍ଟି, ଆପଣମାନେ ଜାଣିଥିବେ ସୁନସୁନିଆ ଶାଗଟା ପୁରା ଟେଷ୍ଟି। ଆଉ କିଛି ତ ଭଲ ଖାଇବାକୁ, କିଛି ଭଲ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ। ଆଉ କିନ୍ତୁ ଏଇ ଶାଗ ଆର ବର୍ଷ ମୁଁ ଖାଇଥିଲି, ଗୋଟେ ବର୍ଷ ହେଲାଣି ଏ ଶାଗ ଆଉ ମିଳିନି। ଆଉ ଯାହା ହଉ ଆଜି ଆଣିଛନ୍ତି, ସତରେ ଖୁସି। କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ଯେ, କିନ୍ତୁ ଏବେ ଯେଉଁ ବର୍ଷା ପାଗ, 2 ଦିନ ହେଲା ବର୍ଷା ହେଉଛି। କାଲି ସନ୍ଧ୍ୟାବେଳେ ଯେଉଁ ପ୍ରବଳ ବର୍ଷା, ଆଉ ବାପରେ ବାପ କି ବର୍ଷା କାଲି ହେଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ପୁରା ପ୍ରବଳରୁ ପ୍ରବଳ ହେଇଛି। ଆଉ ଆପଣମାନଙ୍କ ଆଡ଼େ ତ ହେଇଥିବ। ଆମ ଗଛରେ ଯେଉଁ ଆମ୍ବ ହେଇଥିଲା, ମାନେ ଗଛ ପତ୍ର କେତେ ଦିନ ହେଲାଣି ଟିକେ ବର୍ଷା ଖୋଜୁଥିଲେ, ଆଉ ପୁରା ସୁନସାନ ଥିଲା, ପବନ ଖରା ବି କେତେ ଜୋରେ ହେଉଥିଲା। ମାନେ ଖରା ସିଜିନ୍ ହେଇନାହିଁ, କିନ୍ତୁ ପ୍ରବଳ ଜୋରରେ ଖରା ହେଇଥିଲା। ଆଉ ଯାହା ହଉ ବର୍ଷା ହେଲା, ଟିକେ ପରିବେଶ ଟିକେ ଶାନ୍ତ ପଡ଼ିଗଲା, ଟିକେ ମାନେ ଆମ ମାଟି ପୁରା ଟିକେ ଥଣ୍ଡା ହେଇଯାଇଛି। ପୁରା ଗରମ, ମାନେ ମାଟି ମା ବି ପୁରା ଟିକେ ବର୍ଷା ଖୋଜୁଥିଲେ। ପ୍ରବଳ ଗରମ ହେଉଥିଲା, ବର୍ଷା ନଥିଲା, ସମସ୍ତେ ବର୍ଷା ଖୋଜୁଥିଲେ। ଆଉ କିନ୍ତୁ ଏମିତି ବର୍ଷା ହେଲା ପୁରା କାଲି 3-4 ଘଣ୍ଟା ପୁରା ପ୍ରବଳ ବର୍ଷା ହେଇଛି। ଆଉ ପ୍ରବଳ ବର୍ଷା ହେଇଛି, ଯାହା ହଉ ଟିକେ ଭଲ ଲାଗୁଛି ପରିବେଶଟା। କାଲି ବର୍ଷା ହେଲା ପରେ ଆଜି ସକାଳୁ ପୁରା ଗଛ ପତ୍ର କେତେ ଶାନ୍ତି, ତାଙ୍କୁ ବି ଟିକେ ଆରାମ ଲାଗୁଥିବ। କେତେ ଦିନ ହେଲା ସେମାନେ ପାଣି ପାଇନଥିଲେ, ପୁରା ଆରାମ। ଆଉ କୁହୁଡ଼ି ହେଇକି ତ ଆମ୍ବ ସବୁ ନଷ୍ଟ ହେଇଯାଇଥିଲା, ଆଉ ଯେଉଁ ଗୋଟେ ଗୋଟେ ଆଉ କି ଯେଉଁ ଅଳ୍ପ ଅଳ୍ପ ଥିଲା, ଆଉ ବର୍ଷା ହେଲା ସେଇ ଆମ୍ବ ଗୁଡ଼ିକ ରହିବ, ଆଉ କିଛି ହେବନି। ଆଉ ଯଦି ବର୍ଷା ନ ହେଇଥାନ୍ତା ସେ ଆମ୍ବ ବି ଆଜି ପର୍ଯ୍ୟନ୍ତ ବି ଝଡ଼ୁଥିଲା। ଆଉ କାଲି ପବନ ହେଇକି ବି ବହୁତ ଆମ୍ବ ଖସି ପଡ଼ିଛି। ଯେଉଁ ବେଶୀ ତ ପବନ ହେଇନାହିଁ, ଅଳ୍ପ ପବନ ହେଇଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ଜୋରରେ ଲାଗୁଥିଲା। ଆଉ କିନ୍ତୁ ସେ ଆମ୍ବ ଖସିଛି, ବେଶୀ ବଡ଼ ନୁହେଁ, ଏତିକି ଏତିକି ବଡ଼ ସାଇଜର ଆମ୍ବ ସବୁ ଖସି ପଡ଼ିଛି। ସେ ଆମ୍ବକୁ କଷି ଆମ୍ବୁଲ କରାଯିବ। ଏବେ ତ ଖରା ସିଜିନ୍ ଆସିଗଲାଣି ପୁରା। ଆଉ ଖରା ସିଜିନ୍ରେ ଦିନଟା ବଡ଼, 4ଟା ବେଳେ ଟିକେ ସଜ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ସୁନସୁନିଆ ଶାଗ ତ ଏଥର ଆମର ପକା ହେଇନି, ଆରଥର ଏଇ ପୋଖରୀ କଡ଼ରେ ପକା ହେଇଥିଲା, ପ୍ରବଳ ଶାଗ ହେଇଥିଲା, ଏଥର କିନ୍ତୁ ପକା ହେଇନାହିଁ। ଆଉ ପ୍ରାୟ ଗାଁ ମାନଙ୍କରେ ଯେଉଁମାନେ ରହୁଛନ୍ତି ଜାଣିଥିବେ ଖରା ଦିନର ସୁନସୁନିଆ ଶାଗ 4ଟା ବେଳ ଟାଇମ୍ରେ, ଆଉ କଷି ଆମ୍ବୁଲ କହିଲା ବେଳକୁ ପାଟିରୁ ନାଳ ଗଡ଼ି ଯାଉଛି। ଆଉ କଷି ଆମ୍ବୁଲ ଯେଉଁ ଛୋଟ ଛୋଟ ଆମ୍ବୁଲ, ରସୁଣ, ପଖାଳକୁ କଞ୍ଚା ଲଙ୍କା ଦଳକି ଚକଟିକି ସେ ଯେଉଁ ଟେଷ୍ଟି, ବହୁତ ସୁନ୍ଦର ଲାଗେ। ଆମ ଗାଁର ପରିବେଶ ସବୁଠୁ ନିଆରା। ଆଉ ଯେଉଁମାନେ, ଆଉ ଗୋଟେ କଥା ମୁଁ କହିବି, ଫ୍ରେଣ୍ଡମାନେ ନିଶ୍ଚିତ କମେଣ୍ଟ ଦେବେ, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଭାବୁଥିବେ ବାହାରେ ଭଲ, ଯେଉଁମାନେ ସହରରେ ରହୁଛନ୍ତି ଭଲ, ଆଉ ରହିଲେ ବଜାରରେ ବୁଲିଲେ ବହୁତ ଏନ୍ଜୟ କରୁଛନ୍ତି ଭଲ। ଆଉ ଯେଉଁମାନେ ଗାଁରେ ରହୁଛନ୍ତି ଭାବୁଛନ୍ତି ସହର ଭଲ, ଆଉ ଯେଉଁମାନେ ସହରରେ ରହୁଛନ୍ତି ସେଇମାନେ ଜାଣିଥିବେ ସହରର କଷ୍ଟଟା ଅନୁଭବଟା କେମିତି, ଆଉ ଗାଁ ପରିବେଶଟା କେତେ ସୁନ୍ଦର, ଗାଁର ପରିବେଶକୁ ସେମାନେ କେତେ ମିସ୍ କରୁଛନ୍ତି। ଆଉ ସେଟା ଆପଣମାନେ କମେଣ୍ଟ ଦେବେ, ମାନେ ମୁଁ ଏଇ କଥାଟା ଠିକ୍ କହିଲି କି ଭୁଲ କହିଲି ମୋ ମତରେ। ଆଉ କିନ୍ତୁ ଯେଉଁମାନେ ତ ସହରରେ ଚଳି ଆସିଲେଣି କେବେଠୁ, ସେମାନେ ତ ସେମାନଙ୍କୁ ତ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ବି ନ ଲାଗିଲେ ବି ରହିବାକୁ ପଡ଼ିବ। କିନ୍ତୁ ଗାଁ ପରିବେଶ ସବୁଠୁ ନିଆରା। ଗାଁର ମାନେ ପରିବେଶ, ଗାଁର ପୋଖରୀ ପାଣି, ପବନ, ବିଲ, ମାନେ ପାହାଡ଼ ପବନ, ମାନେ ସମ୍ପୂର୍ଣ୍ଣ ଅଲଗା। ସହର ଠାରୁ ଆମ ଗାଁର ପରିବେଶ ପୁରା ଭିନ୍ନ, ପୁରା ନିଆରା, ବହୁତ ସୁନ୍ଦର ଲାଗେ। ଆଉ ଏ ଶାଗ ଆଜି ମୋତେ ବାଛିବାକୁ ପଡ଼ିବ ଗୋଟେ ଘଣ୍ଟା। ଆଉ କ'ଣ କରିବା, ଯାହା ବି ହେଲେ ତ କରିବାକୁ ପଡ଼ିବ। ବାପା ଆଜି ନାହାନ୍ତି, ବାପା କୀର୍ତ୍ତନ କଲେ ଯାଇଛନ୍ତି। ମାନେ ବାପା ଥିଲେ ମୋତେ ଟିକେ ହେଲ୍ପ କରିଦେଇଥାନ୍ତେ ଶାଗ ବାଛିବାରେ। ବାପା ବି ବେଳେବେଳେ ଶାଗ ବାଛି କାଟି ଦିଅନ୍ତି ମୁଁ କାମ କରୁଥାଏ ଯେତେବେଳେ। ଆଉ କ'ଣ କରିବା, ଏକୁଟିଆ ତ କରିବାକୁ ପଡ଼ିବ। ଯେଉଁ କାମ ନ କରାଯିବ, ସେ କାମ ପଡ଼ିଥିବ। ଆଉ ଏବେ ତ ମୁଁ ଭାତ ମାନେ ଚୁଲି ଲଗାଉଥିଲି, ଆପଣମାନେ ଦେଖିଥିଲେ, ଭାତ ବସେଇଥିଲି। ଭାତ ହେଇସାରିଲା ପରେ ଡାଲି ବସେଇ ଦେଇଛି, ଡାଲି ସିଝୁଛି। ତାପରେ ମୁଁ ଆସିକି ଶାଗଟା ବାଛିଲି। ଭାଇ ଆମର ପଳେଇଛନ୍ତି ଛୁଇଁ ନାଡ଼ି ପାଇଁ। ସେପଟ ଗାଁରେ ଜଣେ ଭାଉଜ ଘର ହେବେ, ସେ ତାଙ୍କର ଛୁଇଁ ନାଡ଼ି ଗଛ ଅଛି, ଆମର ତ ନାହିଁ। ଆଉ ସେ ଫୋନ୍ କରିଥିଲେ ଛୁଇଁ ନାଡ଼ି ଆସି ନେବା ପାଇଁ। ଆପଣମାନଙ୍କ ଆଡ଼େ ତ ଛୁଇଁ କହୁଥିବେ, ଆମ ଆଡ଼େ ଛୁଇଁ ନାଡ଼ି, ପୋଇ ନାଡ଼ିଟାକୁ ପୋଇ ନାଡ଼ି, ସବୁଟାରେ ନାଡ଼ି। ଆଉ ସେଇ ଛୁଇଁ ଆଣିବାକୁ ଯାଇଛନ୍ତି, ନହେଲେ କହିଥାନ୍ତି ଶାଗ ବାଛିବାକୁ। ଆସିଗଲ ନା? ମୁଁ ତମ କଥା କହୁଥିଲି ଏବେ। ମୁଁ କହୁଥିଲି ଭାଇ ପଳେଇଛନ୍ତି, ମାନେ ତମ କଥା କହୁଥିଲି ଯେ ପଳେଇଛ ଛୁଇଁ ପାଇଁ, ଭାଉଜ ଫୋନ୍ କରିଥିଲେ। ଆଉ ଜଷ୍ଟ କହୁଥିଲି ତମେ ଥିଲେ ମତେ ଟିକେ ହେଲ୍ପ କରିଥାନ୍ତ, ଯାଅ ସାଙ୍ଗେ ସାଙ୍ଗେ ପଳେଇ ଆସିଲ।
ହେଲ୍ପ କରିବା ପାଇଁ ଆସିଗଲି ମୁଁ। ତା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି।
କଣ ଆଣିଛ? ବୋଇତାଳୁ ଫୁଲ।
ଏଇ ଫୁଲ ଆଣିଛି।
ଏତିକି ଶାଗ ବାଛି ତ ମତେ କେତେ ସମୟ ଲାଗିଲାନି ଜାଣିଛ ନା ତମେ? ଏତିକି ବାଛ।
ଏଇ ଫୁଲ ଆଣି ଏଇ ଫୁଲ ଆଣିଛି, ଜାଣିଛ ନା?
ମାନେ ଖାଲି ଦେଖ, ଖାଲି ଆକାଶୀ ପତ୍ର, ଖାଲି ଦୁବ ଆଉ ଛୋଟ ଛୋଟ କିସ ସବୁ ଘାସ ଗଛ ଭଳିଆ।
ଆଉ ସେ ତ ହବ ସେ, ସେଇଥିପାଇଁ ତ ମୁଁ 0.5 କିଲୋ ଆମର ଆଣିଥିଲି, ହେଇଯାଇଥାନ୍ତା। ଖାଡ଼ ମାଡ଼ ଅଛି ବୋଲି ମୁଁ କିଲେ ଆଣେ।
ଆଉ ଆଣୁନୁ ସବୁ ଛୁଇଁ ନାଡ଼ି, ବହୁତ ନାଡ଼ି ହେଇଛି ବୋଧେ ଆଁ?
ଗୁଡ଼ାଏ।
ଏସ୍, ମନ ପୁରା ଖୁସି। ଆଉ ଟିକେ ପୂର୍ବରୁ ଆଣିଥିଲେ ମୁଁ ଡାଲମାରେ ପକେଇଥାନ୍ତି। ଖାଲି ପପେୟା, ଆଳୁ ଆଉ ମୁଗ ଡାଲି ବସେଇଛି।
କେଜି 40।
ହୁଁ, କେଜି ତାହେଲେ 40 ବିକୁଛନ୍ତି, ତମେ କେତେ ଆଣିଲ?
କେଜି।
ହଁ, ସିଏ ମତେ ଫୋନ କରି କହିଲେ ଆମର ଛୁଇଁ ବିଛା ହେଇଛି, କଣ ଆସିକି ନବ। ତମକୁ ଖାଲି ପଇସା ମାଗୁଥିଲେ, ମିଛୁଆ ରାଧୁଆ।
ପଇସା କହିଥିଲି, ମୁଁ କେମିତି ଦେଇଥାନ୍ତି?
ଦେଇଥାନ୍ତନି କାହିଁକି? ଏଇଟା ଛୁଇଁ ନା ସାଜନା? ଏଇଟା କିନ୍ତୁ ଛୁଇଁ।
ଏଇଟା ଛୁଇଁ, ସାଜନା ଆଡ଼କୁ ପୁରା ସବୁ ପୁରଷ୍ଟ ଥିବ।
ଏସ୍, ଅରୁଆ ଚାଉଳ ପକେଇକି ଯାଉଛି ବରା କରିମି।
ହଁ, ବରା କର। କେତେଟା ଫୁଲ ଅଛି ଦେଖନ୍ତୁ।
2ଟା, 3ଟା, 4ଟା, 5ଟା, 6ଟା, 7ଟା।
4।
7, 8, 9, 10, 11, 12, 13, 14, 15, 16, 17ଟା, 8ଟା ବରା ହବ।
17ଟା ହେନେ ଧର 8 ଦୁନେ, ହଁ।
8ଟା ବରା ହବ। ଦି ଦିଟା ଫୁଲ ଦରକାର ଗୋଟେ ବରାକୁ। ତୁମ ପାଇଁ ସାଥୀ, ତୁମ ପାଇଁ ନିଅ।
ମୁଁ ଏମିତି ହେଉଛି କିଛି କରିନ ଖାଇବା ପାଇଁ, ଟାଇମ୍ ହେଲାଣି।
କିଛି ବି ହେଇନାହିଁ, ଡାଲି ବସେଇଛି, ଭାତ ତ ହେଇଯାଇଛି। ଶାଗ ବାଛୁ ବାଛୁ ଗୋଟେ ଯୁଗ ଗଲାଣି, ମୁଁ କିସ କରିବି? ତମେ ତ ନା ନଥିଲ, ପଳେଇଥିଲ। ବାପା ଥିଲେ ମତେ ଟିକେ ହେଲ୍ପ କରିଥାନ୍ତେ, ଆଜି ଶାଗ ବାଛି ବନେଇ ଦେଇଥାନ୍ତେ। ମୁଁ ସେଣେ କାମ
ବାପା ଆସିବେ ଆଉ ଘଣ୍ଟେ ପରେ।
ବାପା ଘଣ୍ଟେ ପରେ ଆଇନେ ମୁଁ ଆଉ ଶାଗ ରଖିଦେବି ନା? ବାପା ଆସିବେ, ଶାଗ ବନେଇନେ ଖାଇମି। ସିଏ ଯାଇଥିବେ, ରାତି ଅନିଦ୍ରା ହେଇଥିବେ, ଆସିଲେ ଶୁଇଏ, ରାତି ସାରା ନାମ ଧରୁଥିବେ। ମୁଁ ଆସିକି ପହଞ୍ଚୁ ପହଞ୍ଚୁ କହିମି ଶାଗ ବାଛ। କି କଥା!
ଏଇନେ।
କେମିତି କହିବି ତତେ?
ମୁଁ ଏବେ ଗୀତ ଗାଇବି କି?
ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲୁ ମତେ, ତୁ ଯେ ସେଇ
ସେଇ ଶାଗଟା ସେ ଖାଇଦଉ, ସେଇ ଶାଗଟା ଫୁଲ ଖାଇଦଉ।
ପାଉଛି ଭଲ।
ମୋବାଇଲଟା ଖାଇଦବ।
ତୁ ଯେ ଖାଇଦେ, ଖାଇଦେ।
ଖାଇଦେ ଆରାମସେ।
ଘାସ ଶାଗ ଖାଇଦେ।
ହଁ।
ଆମର କିଛି ନଷ୍ଟ ହବାର ନାହିଁ। ଆମର ଶାଗରୁ ବି ଯାହା ବଛା ହେଲା, ଆମ ଛେଳି ଖାଇଦେଲେ।
ସେଇଥିପାଇଁ ତ ମୁଁ ଆଣିନି, ୱେଷ୍ଟ କାହିଁ ହବ?
ହଁ।
ଖା ଖା, ଆ ଆ ଆ, ପଳେଇଲା ଡରି। ଆ ଆ ଆ ଆ, ଅର୍ଡର ଆ।
ଡରିକି ପଳେଇଲାନି ରେ। ଗୋଟେ କଥା କହି ମାନିବ ନା? ଯଦି ମାନିବ ତାହେଲେ ଶାଗ ଜଲ୍ଦି ବଛା ହେଇଯିବ, ଜଣା ପଡ଼ିବନି, କାମ ବି ହେଇଯିବ।
ଜଣା ପଡ଼ିବନି ଟୋଟାଲି। କରିବ ନା?
ନ ମାନିଲେ ଜଲ୍ଦି ହବନି।
ନ ମାନିଲେ ହବ, ମାନେ କଷ୍ଟ ହବ। ଆଉ ମୁଣ୍ଡରୁ ଉକୁଣି ହେଇଯାଇଛି, କୁଣ୍ଡେଇ ହଉଛି। ଆଉ ହଉଛି ମାନିବ ନା?
ହୁଁ।
ହଁ।
ହୁଁ।
ମାନିବ ତ? ପାରିବ କିନ୍ତୁ ତମ ମୋର ମନ ଖୁସି ହେଇଯିବ କହି ମାନେ।
ଏମିତି କଥା ଅଛି ଯେ ତାର ଜଲ୍ଦି କାମ ବି ହେଇଯିବ, ତାହେଲେ ହଉଛି ମନ ବି ଖୁସି ହେଇଯିବ।
ମନ ବି ଖୁସି ମାଇଣ୍ଡ ବି ଫ୍ରେଶ ହେଇଯିବ।
ତାହେଲେ କୁହ କୁହ, ଜଲ୍ଦି କୁହ, ଏମିତି କଥା କଣ?
ତମେ ଗୋଟେ ଗୀତ ଗାଅ, ତାପରେ ତମର ଗୋଟେ ଗୀତ ସରିବ, ମୁଁ ଗାଇବି।
ମାନେ କହିବା କଥା ଯେ ଗୀତ କମ୍ପିଟିସନ।
ତମେ ହଁ, ଗୀତ କମ୍ପିଟିସନ।
ଗୀତ କଥା କହୁଥିଲ ନା?
ଗୀତ କମ୍ପିଟିସନ। ତମେ ଗୋଟେ ଗୀତ ଗାଇବ, ତମେ ସରିବ, ତାପରେ ମୁଁ ଗୋଟେ ଗାଇବି, ସରିଯିବ। ଏମିତି ଆମର କଥା ବି ସରିଯିବ, ମାନେ ଆମ କାମ ବି ସରିଯିବ, ଗୀତ ବି ଗା ହବ, ଜଣା ପଡ଼ିବନି। ଗାଅ।
ତମେ ଆଗ ଷ୍ଟାର୍ଟ କର।
ନା, ତମେ ଗାଅ। ମୁଁ ଗୋଟେ ଗାଇ ସାରିଲିଣି। କେମିତି କହିବି ତତେ ତୁ ଯେ ସେଇ, ମୁଁ ଗାଇ ସାରିଛି, ତମେ ଗାଅ।
ଗାଇ ସାରିଲ?
ହୁଁ।
ମତେ କହୁନ କୋଉଟାରେ ଗାଇବି?
କୋଉଟାରେ ମାନେ ମାଇକ୍ରୋଫୋନ ଆଣିଦେମି ନା କଣ? ତମେ ଏଇ ରକମ ଗାଅ।
ମୁଁ ମୋର ଯୋଉଠି ଯେତିକି ଶିଖିଛି, ଯୋଉଠି ଖଣ୍ଡିଆ ଖଣ୍ଡିଆ ଗାଇବି ଗାଇବି ଯଦି।
ଗାଅ ଗାଅ, ତମର ମାଇକ୍ରୋଫୋନ ଦରକାର, ମୁଁ ଆଣିପାରିବିନି ମାଇକ୍ରୋଫୋନ, ଏଇଟା ବି କହୁଛି ଗାଅ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ବାସ୍, ମୁଁ ସରିଲା, ମୁଁ ଆଉ କହିପାରିବିନି।
ମା, ଗୀତଟା ଏତେ ମତେ ଭଲ ଲାଗିଲା, ମୁଁ ଶାଗ ବାଛି ଏଇଠି କଣ ପକେଇବି, ଘାସକୁ ଫୋପାଡ଼ି ଦେବି। ଧନ୍ୟବାଦ।
Thank ୟୁ.
ମୁଁ ଗାଇଦେମି, ଦେଖିବେ ନା ଗୀତଟାକୁ।
ଗାନ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ
ମନେ ମନେ ଭାବିଛି ମୁଁ
ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଟନ୍ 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 ton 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 ton.
ଓ ଝଟିଆ ପିଲା ଦିନ, କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଦୋଷ ଦବୁନି ତୁ ମତେ, ମୁଁ ବଦଳିନି ସତେ।
ତାପରେ
ମୋ ଆଖିରେ ଏ ଯାଏ ତୁ ବାଳିକା ବଧୂ,
ବାଳିକା ବଧୂ। ପୁରା ସୁର ମେଲେଇକି ତାର ଛାଡ଼ିବ ନା, ଯୋଉଠି ଛାଡ଼ିବା କଥା ଆଉ ତମେ ସେଇରକମ ଛାଡ଼ି ଦଉଛ।
ମୁଁ ଗୋଟେ କଣ ସିଙ୍ଗର?
ଦେଖ, ମୁଁ ମାନେ ସାରିଦେନି ମୋ ଶାଗ ବାଛା, ତମର କିନ୍ତୁ ସବୁ ରହିଲା।
ୟା ଦେହରେ ମୁଁ ପତଳା କରିଦଉଛି।
ତମ ସୁଦ ମାନେ ଛାପେଇଲ, ଗୀତ ଗାଇଲ, ଟୋଟାଲି ମାନେ କଲନି କାମ।
ନା ନା ଏ, ଶୁଣ, ମୁଁ ୟା ଦେହରେ କମ ମାନେ ପତଳା ବଳିଆ ବଳିଆ ବାଛି ଦଉ, ତମେ ତାକୁ ନେଇକି ସାଇଜ କରି ରଖୁଛ।
କୁହନି କାମ ଚୋର।
ଆକାଶରେ ନାହିଁ ମେଘ।
ଥାଉ, ମୁଁ ଗାଉଛି, ମୁଁ ଗାଉଛି, ମୁଁ ଗାଉଛି, ମୁଁ ଗାଉଛି, ମୁଁ ଗାଉଛି।
ନାହିଁ ଆଜି ଝଡ଼। ଗାଉନ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ତାପରେ
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା।
ଆଜି
ଆକାଶ କି ରଙ୍ଗ
ଲାଗିଲା, ଆଜି ଆକାଶ ପୁରା ପରିଷ୍କାର ହେଇଯାଇଛି, କାଲି ମେଘ
କାଲି ମେଘ ହେଇକି। ଆଜି କେତେ ଖୁସି ଥିବେ ଜାଣିଛ ନା ଗଛ ପତ୍ର ମାନେ।
ହଁ, ମୁଁ ବା ସେୟା କହୁଥିଲି। ପୁରା ଆଜି ମାନେ କେତେ ସୁନ୍ଦର ଲାଗୁଛି ସକାଳୁ ପରିବେଶଟା। ଏତେ ଦିନ ହେଲା ମେଘ ହେଇନଥିଲା, ମା ଲୋ ମା, କେବେଠୁ ଯାହା ଧାନ ଯାହା ଧାନ କଟାକଟି ଟାଇମରେ ଯୋଉ ଥରେ ବର୍ଷା ହେଇଥିଲା, ତାହେଲେ କେତେ 4-5 ମାସ ହେଲା ଟୋଟାଲି ବର୍ଷା, ମାନେ ବର୍ଷା ଦିନରୁ ବର୍ଷା ତ ସରିଯାଇଛି।
ଆଉ ବର୍ଷା ହବା ହେଲା ନା
ତାପରେ ଯୋଉ ଧାନ କଟା ଟାଇମରେ ଅଳ୍ପ ଅଳ୍ପ ଦିନେ ଦିନେ ବର୍ଷା ହଉଥାଏ।
ଆଉ ହେଲା ଯୋଉ ପୁରା 2 ଘଣ୍ଟା ଲାଗିବ ପୁରା
ପୁରା ଇନ୍ଦ୍ର ଦେବତା ପୁରା ମାନେ ପୁରା ଖୁସିରେ ପୁରା ବର୍ଷା କରିଛନ୍ତି।
ଖୁସି ଥିଲେ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନ। ନା କଣ ଭୁଲ ଗାଇଦେଲି?
ଆଉ ଗାଇପାରିବିନି ନା, ମୁଁ ବଜିବେନି।
ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ତଣ୍ଟି
ଗୀତଟା ଟିକେ ଭୁଲ ଗାଇଦେନି ମଝିରେ। ମତେ ସବୁ ଗୀତ ଟିକେ ଟିକେ ଆସେ, ଆଉ ସମ୍ପୂର୍ଣ୍ଣ ଗୀତ ଶିଖି ନାହିଁ, ଶିଖି ନାହିଁ, କିନ୍ତୁ ଗାଇଦେମି। କିନ୍ତୁ ଶିଖିନାହିଁ, ଗାଇଦେମି ବୋଲି ଶିଖିପାରୁନି।
ଚାଲୁନ।
ନା କଣ?
ହଁ, ଗାଇଦେବ ବୋଲି ଶିଖିପାରୁନି।
ଶିଖିନାହିଁ, ଗାଇଦେମି। ସବୁ ସିଂହ ଯେତିକି ଅଛନ୍ତି ସମସ୍ତଙ୍କୁ କାଟି ଦେଇକି ମୁଁ ଗାଇବି, ସେଇଥିପାଇଁ ହୁଏତ ଶିଖିପାରୁନି।
ଅନ୍ତାକ୍ଷରୀ ଖେଳିବା।
ଆଉ ଏବେ ଆଉ ଅନ୍ତାକ୍ଷରୀ ଖେଳିତେ ସମୟ ନାହିଁ। ଅନ୍ତାକ୍ଷରୀ ଖେଳୁ ଖେଳୁ ପୁରା ବ୍ଲଗ ପ୍ରବଳ ଲମ୍ବା ହେଇଯିବ। ଏବେ ବଡ଼ ହେଇଯିବ, ପୁରା ଏକ୍ସପ୍ରେସ ହେଇଯିବ, ପୁରା ଲମ୍ବା।
ବହୁତ ବଡ଼ ହେଇଯିବ।
ଆଉ ହଉଛି ସେଥିପାଇଁ ବ୍ଲଗକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ଯେହେତୁ ବ୍ଲଗର ଆଜି କିଛି ନାହିଁ, ଖାଲି କଥା କହି କହି ବ୍ଲଗ ସରିଗଲା। ଜଷ୍ଟ ଟିକେ ଆରମ୍ଭରୁ ଟିକେ ଚୁଲି ପାଖରେ କ'ଣ କରୁଥିଲି, ଟିକେ ଆମର ଚଢ଼େଇ ଫଢ଼େଇ ଟିକେ ଦେଖା ହେଇଥିଲା, ଆଉ କିଛି ବ୍ଲଗ ନାହିଁ, କଥା କହୁ କହୁ ସରିଗଲା। ଆଉ ତ ଆଜିର ବ୍ଲଗଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ କହିବେ। ଆମ ଦୁଇ ଜଣଙ୍କର ମଜାମସ୍ତି, ଏଇ ଟିକେ ଟିକେ ଗୀତ ଗାଇକି ଆମର ଏଇ ଛୋଟ ଆମର ଏମିତି ଟିକେ ଟିକେ ଖୁସିର ମୁହୂର୍ତ୍ତଟାକୁ, ମାନେ ଆମ ସମସ୍ତ ମଣିଷ ଜୀବନରେ ଦୁଃଖ କଷ୍ଟ ସବୁ ଥାଏ। ଆମର କଷ୍ଟଟାକୁ ଦୁଃଖଟାକୁ ଆମେ ଏମିତି ଟିକେ ଟିକେ ଖୁସି ହସ ଖୁସିରେ ବାଣ୍ଟି ଦଉଛୁ ଆମେ। ସମସ୍ତଙ୍କ ଜୀବନରେ ତ ହସ ଖୁସି ଦୁଃଖ ଲାଗି ରହିଛି, ଆଉ ସବୁବେଳେ କିନ୍ତୁ ହସିକି ରହିବାଟା ଭଲ। ଆଉ ସବୁବେଳେ ଦୁଃଖ କଲେ କଣ ମିଳିବ?
ଆମର ସ୍ମଲ୍ ପରିବାରର ନା, ସରି, ଆମର ସ୍ମଲ୍ ପରିବାରର small blog.
Small blog, small ଖୁସି। ତ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ ଆଉ କିଛି ନୂଆ ସହିତ।
ନମସ୍କାର, ଜୟ ଜଗନ୍ନାଥ।
ସକାଳୁ ସକାଳୁ ବ୍ଲଗ ଆରମ୍ଭ, ସକାଳୁ ସକାଳୁ ବ୍ଲଗ ଶେଷ।
ଶେଷ।